Hi students, welcome back to YouTube channel Education Trap. ଆମେ ତ୍ରିଭୁଜର ଧର୍ମ ସପ୍ତମ ଶ୍ରେଣୀ ପାଠକୁ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁଟାକି ଇଏ ହେଉଛି ଆମର ଶେଷ ପାର୍ଟ, ଯେ ତା ପୂର୍ବରୁ ସାତଟି ପାର୍ଟ ଆମେ ଆଲୋଚନା କରିସାରିଲେଣି। ଇଏ ହେଉଛି ପାର୍ଟ ନମ୍ବର 8 ଏବଂ ଏଠି ଆମେ ଆଲୋଚନା କରିବା ଯେ ଅଭ୍ୟାସ କାର୍ଯ୍ୟ 7.4 ତୁମେ ଦେଖିପାରୁଛ। ତେଣୁ ଏଇ 7.4ରେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ତାକୁ ସରଳ ଭାବରେ ଆମେ କେମିତି ତାକୁ ସମାଧାନ କରିବା, ଏଠି ଆମେ ଦେଖିବା। ତେଣୁ ସିଧାସଳଖ ପ୍ରଶ୍ନକୁ ତୁମେ ଯାଅ। 1 ନମ୍ବର ଦେଖ, ନିମ୍ନସ୍ଥ କେଉଁ ମାପ ଗୁଡ଼ିକ ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ସମାନ ହୋଇପାରନ୍ତି? ଆମେ ଜାଣିଛେ ଯେ ତ୍ରିଭୁଜ, ତା ପୂର୍ବରୁ ଆମେ ପାର୍ଟ 7ରେ ଆଲୋଚନା କରିଥିଲେ ଯେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ହେଲେ ତାହା ତ୍ରିଭୁଜ ଅଙ୍କନ କରିବା ସମ୍ଭବପର ହୋଇପାରିବ। ତାହେଲେ ଏଠି ଆମେ 1 ନମ୍ବର କରେ ଦେଖ, 4 ସେଣ୍ଟିମିଟର, 5 ସେଣ୍ଟିମିଟର, 9 ସେଣ୍ଟିମିଟର। ତେଣୁ ଏଠି ଦେଖ, 4 ସେଣ୍ଟିମିଟର, 5 ସେଣ୍ଟିମିଟର ଅଛି, ଏ ଦୁଇଟାକୁ ମିଶାଇଲେ କେତେ ହେଉଛି ଦେଖିଲ ଯେ 9 ସେଣ୍ଟିମିଟର ଏବଂ ଇଏ ଅଛି 9। ତୃତୀୟ ବାହୁଠାରୁ ସେ ବଡ଼ ହେଲା କି? ବଡ଼ ହେଲା ନାହିଁ, ସମାନ ହେଲା। ତେଣୁ ଇଏ କ'ଣ ମାନେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। ତେଣୁ ଇଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ସମାନ ହେଇପାରନ୍ତି। ତେଣୁ ଇଏ କୌଣସି ତ୍ରିଭୁଜର ବାହୁତ୍ରୟ ସହ ସମାନ ହେବ ନାହିଁ। କରେ ଇଏ ହେବ ନାହିଁ। ଖରେ ଦେଖ ଯେ ତିନୋଟି ବାହୁର ଦୈର୍ଘ୍ୟ ଦିଆହେଇଛି, ଗୋଟେ 5 ସେଣ୍ଟିମିଟର, ଗୋଟେ 6.5 ସେଣ୍ଟିମିଟର, ଗୋଟେ ହେଉଛି 12 ସେଣ୍ଟିମିଟର। ତେଣୁ ଏଠି ଦେଖ ଯେ ଏଇ ଦୁଇଟି ଆମେ ସାନ ଦୁଇଟାକୁ ମିଶାଇ ଦେବା, କେତେ ହେବ ଦେଖ, 5 ସେଣ୍ଟିମିଟର, ଇଏ 6.5 ମିଶାଇଲେ କେତେ ହେଲା? 11.5 ସେଣ୍ଟିମିଟର, ଯେଉଁଟାକି 12 ସେଣ୍ଟିମିଟର ଠାରୁ କମ୍ ହେଉଛି, ଯେଉଁଟାକି ଅଧିକା ହେବା ଦରକାର। ତେଣୁ ଖର ଯେଉଁ ମାପ ଅଛି, ଏଇ କ୍ଷେତ୍ରରେ ମଧ୍ୟ ତ୍ରିଭୁଜ ଅଙ୍କନ କରିବା ସମ୍ଭବପର ନୁହେଁ ବା ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ସେ ସମାନ ହୋଇପାରିବ ନାହିଁ। ଗକୁ ଦେଖ, 12 ସେଣ୍ଟିମିଟର, 7 ସେଣ୍ଟିମିଟର, 4 ସେଣ୍ଟିମିଟର। ଇଏ ଦେଖ, ସାନ ଦୁଇଟାକୁ ଆମେ ମିଶାଇବା, 7, ଇଏ ହେଲା 4, ମିଶାଇଲେ କେତେ ହେବ ଦେଇ କହିଲ ଯେ 11 ସେଣ୍ଟିମିଟର, ଯେଉଁଟାକି 12 ସେଣ୍ଟିମିଟରରୁ କମ୍ ହେଉଛି। ତେଣୁ ଏଠି ମଧ୍ୟ ଆମ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ ବା କୌଣସି ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ଇଏ ସମାନ ହୋଇପାରିବ ନାହିଁ। ଆଉ ବାକି ଗୋଟିଏ ରହିଲା ଦେଖ ଯେ 8 ସେଣ୍ଟିମିଟର, 9 ସେଣ୍ଟିମିଟର, 11 ସେଣ୍ଟିମିଟର। ୟାକୁ ଦେଖିନିଅ, 8 9କୁ ଆମେ ମିଶାଇଲେ 17, ଯିଏକି ହେଲା 11ଠୁ ବଡ଼। 11 9କୁ ମିଶାଇଲେ 20, ଯିଏକି ହେଲା 8ଠୁ ବଡ଼। 11 8 ମିଶାଇଲେ 19, ଯିଏକି ହେଲା 9 ଠାରୁ ବଡ଼। ତାହେଲେ ନିମ୍ନସ୍ଥ କେଉଁ ମାପ ଗୁଡ଼ିକ ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ସମାନ ହୋଇପାରିବ? ଯେ ଏଇ ଘ ଯେଉଁ ମାପ ଅଛି, ଇଏ ଗୋଟେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସହ ଇଏ ସମାନ ହେଇପାରିବ। ଦେଖ, ତୁମ ବହି ଭିତରେ ଗୋଟେ ଅଛି, ଜାଣିଛ କି? ବୃହତ୍ତମ ମାପ ସହ ଅନ୍ୟ ଦୁଇଟି ମାପର ସମଷ୍ଟିକୁ ତୁଳନା କଲେ ବୃହତ୍ତମ ମାପଟି ଅନ୍ୟ ଦୁଇଟି ସମଷ୍ଟି ଠାରୁ ଛୋଟ ହେବା ଆବଶ୍ୟକ। ଦ୍ୱିତୀୟ ପଏଣ୍ଟ ଅଛି, କ୍ଷୁଦ୍ରତମ ମାପକୁ ଅନ୍ୟ ଦୁଇ ମାପର ବିୟୋଗଫଳ ସହ ତୁଳନା କଲେ କ୍ଷୁଦ୍ରତମ ମାପଟି ଅନ୍ୟ ଦୁଇଟିର ବିୟୋଗଫଳ ଠାରୁ ବଡ଼ ହେବା ଆବଶ୍ୟକ। ତେଣୁ ବର୍ତ୍ତମାନ ଦେଖିବା ଯେ ନମ୍ବର 2, 2ରେ କ'ଣ ଅଛି ଟିକେ ଦେଖିନିଅ। ପାର୍ଶ୍ୱସ୍ଥ ଚିତ୍ରରୁ AB, BC, CD, DA, AC ଓ ବିଡ଼ିର ଦୈର୍ଘ୍ୟ ମାପ। ତେଣୁ ଏଠି ଯେଉଁ ଆମର ଯେଉଁ ଅଛି ଚିତ୍ର ଦେଖୁଛ ଯେ ଏଇ ଚିତ୍ରରେ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମାପିବା ପାଇଁ ସେ କୁହାହେଇଛି। କେମିତି ମାପିବା? ଦେଖ, ଯେଉଁ ଚିତ୍ର ଦିଆହେଇଛି, ଚିତ୍ରର AB, BC, CD, DA, AC ଏବଂ ବିଡ଼ିର ଦୈର୍ଘ୍ୟକୁ ମାପିବା ଏବଂ ମାପିଲା ପରେ ୟାକୁ ଆମେ ପୂରଣ କରିବା। ତାହେଲେ କେମିତି ମାପିବା ପାଇଁ ତା ପୂର୍ବରୁ ମୁଁ ଶିଖେଇଛି। ଦେଖ ଯେ ବର୍ତ୍ତମାନ ଇଏ ତୁମେ ଦେଖିପାରୁଛ, ୟାକୁ କ'ଣ କୁହାଯାଏ? କମ୍ପାସରେ ଇଏ ଅଛି ବକ୍ସ ଭିତରେ, ଯାହାକୁ ଆମେ ଡିଭାଇଡର ବୋଲି କହୁଛେ। ତେଣୁ ଆମେ ପ୍ରଥମେ ଏ ବି ଦେଖ, ଏ ଏବଂ ବି ଦୁଇଟା ଶୀର୍ଷ ବିନ୍ଦୁରେ ଆମେ କ'ଣ କରିବା? ୟାର ଦୁଇଟା ମୁନକୁ ଆମେ ବସେଇବା। ଦେଖ, ହେଇଗଲା। ବର୍ତ୍ତମାନ ଯେତିକି ହେଲା, ୟାକୁ ନେଇ ବର୍ତ୍ତମାନ କ'ଣ କରିବା ନା ସ୍କେଲରେ ଆମେ 0 ଯେଉଁ ଜାଗାରେ ଅଛି ଗୋଟିଏ କଣ୍ଟାକୁ ରଖିଲା ପରେ ଏବଂ ଅନ୍ୟଟି ଆମର କେଉଁ ଜାଗା ଅଛି ଦେଖିବା ଯେ 2.5, 2 ପରେ ଆଉ ପାଞ୍ଚଟି ଘର ଯାଇଛି, ତେଣୁ ଇଏ 2.5। ତେଣୁ ଏ ବି ଏଠି ଆମେ ଲେଖିଦେବା ଏଠି ଯେ କେତେ ନାଇଁ 2.5 cm, 2.5 cm ହେଇଗଲା। ବର୍ତ୍ତମାନ ବିସି, ବିସି ବାହୁକୁ ସେଇଭଳିଆ ମଧ୍ୟ ମାପ। ବିସି ବାହୁ ତାର ଯେଉଁ ଶୀର୍ଷ ଅଛି, ସେଇ ଶୀର୍ଷରେ ତୁମେ କ'ଣ କରିବ? ଏଇ ଦୁଇଟି ମୁନକୁ ନେଇଯିବ ଏବଂ ନେଇଗଲା ଯଦି ଏଇଭଳିଆ ମାପିବ, ତାହେଲେ ତୁମର ମାପ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ହେବ। ଦେଖ, ଏଟା କେତେ ଅଛି? 5 ସେଣ୍ଟିମିଟର। ତେଣୁ ଏଠି ମୁଁ ଲେଖିଦେଉଛି ବିସି ହେଲା କେତେ? 5 ସେଣ୍ଟିମିଟର। ତାପରେ ହେଲା ସିଡ଼ି ମାପିବା ପାଇଁ କୁହାହେଇଛି। ବର୍ତ୍ତମାନ ସିଡ଼ି ୟାକୁ ମଧ୍ୟ ମାପିଦେବା। ସିଡ଼ି ଦେଖ, ଇଏ ଅଛି 2.4 ସେଣ୍ଟିମିଟର ଇଏ ଅଛି। ତେଣୁ ଆମେ ଏଠି ଲେଖିବା ଯେ 2.4 cm। ତାପରେ ହେଲା କିଏ? ଡିଏ। ଡିଏକୁ ମଧ୍ୟ ଆମେ ମାପିବା ବର୍ତ୍ତମାନ।
ତାକୁ ଏଇ ପ୍ରୋସେସ୍ରେ ଆମେ ମାପିବା ଏଇ 3.3, ଇଏ ହେଲା 3.3 cm। ତାପରେ ଏସିକୁ ଆମେ ମାପିବା। ଏ ଏବଂ ସି ଏ ଦୁଇଟା ଶୀର୍ଷ ବିନ୍ଦୁରେ ଆମେ ପଏଣ୍ଟରକୁ ରଖିବା। ୟାକୁ ନେଇ ବର୍ତ୍ତମାନ ସ୍କେଲ୍ ଉପରେ ତାକୁ ପକାଇଦେବା। କେତେ ହେଉଛି ଇଏ? 3.7। ତେଣୁ ଇଏ ହେଲା ଆମର 3 ଦଶମିକ 4.7। ତେଣୁ 4.7 ସେଣ୍ଟିମିଟର। ଏବଂ ବାକି ରହିଲା ଆଉ ବିଡ଼ି। ବିଡ଼ି ମଧ୍ୟ ସେ ସମାନ ଅଛି। ତେଣୁ ଇଏ ମଧ୍ୟ ହେଲା କେତେ? 4.7 ସେଣ୍ଟିମିଟର ହେଇଗଲା। ବର୍ତ୍ତମାନ ଦେଖ, ସେ ଦେଇଛି ଯେ ପାର୍ଶ୍ୱସ୍ଥ ଚିତ୍ରରୁ ଏହାର ଦୈର୍ଘ୍ୟ ମାପ। ତେଣୁ ଆମେ ବର୍ତ୍ତମାନ କ'ଣ କଲେ ଯେ ତା ଦୈର୍ଘ୍ୟକୁ ଆମେ ମାପିଦେଲେ। ମାପିଲା ପରେ ତାପରେ ପ୍ରଶ୍ନ କ'ଣ ଅଛି ଦେଖ, AB plus BC plus CD plus DA, ୟାକୁ ଆମେ କ'ଣ କରିବା ନାଇଁ ମିଶାଇ ଦେବା, ନୁହେଁ କି? ତାହେଲେ ଏ ବି କେତେ ଅଛି ଦେଖିଲ। ଏ ବି ଅଛି ଆମର 2.5। ତେଣୁ ଏଇଟା ମୁଁ ଲେଖୁଛି ଯେ 2.5 ସେଣ୍ଟିମିଟର। BC ହେଲା 5 ସେଣ୍ଟିମିଟର, ତା ଅର୍ଥ 5.0। CD ହେଲା 2.4 ସେଣ୍ଟିମିଟର, AD ହେଲା 3.3 centimetre. AB plus BC plus CD plus AD ବା ଡି ଆକୁ ଆମେ ମିଶାଇଦେବା। ମିଶାଣ ଆମେ ସମସ୍ତଙ୍କୁ ଆସିଛି, ଦେଖିନିଅ। 5, 5 4 ହେଲା 9, 9 3 12, 2 ରଖିନେଲା 1, 1, ଇଏ 2 3, 3 5 8, 8 2 10, 10 3 13। କେତେ ହେଲା ଯେ 13.2 ସେଣ୍ଟିମିଟର। ତେଣୁ ଏଠି ଆମେ ଲେଖିବା କେତେ ଦେଖ ଯେ ଏଠି ଆମେ ଲେଖିବା 13.2 ସେଣ୍ଟିମିଟର। ଏଠି ଆମେ ଲେଖିଦେବା 13.2 ସେଣ୍ଟିମିଟର। AC plus BD, ଇଏ 4.7, ଇଏ 4.7, ୟାକୁ ଆମେ ମିଶାଇବା କେତେ ହେଉଛି ଦେଖିବା ଯେ 4.7କୁ ଆମେ 4.7ରେ ମିଶାଇବା। 7 7 14, 1, 4 4 8 1 9, 9.4 ସେଣ୍ଟିମିଟର। ତେଣୁ ଏଠି ମୁଁ ଲେଖିଦେଉଛି ଯେ 9.4 ସେଣ୍ଟିମିଟର। ବର୍ତ୍ତମାନ ଏଠି ଦେଖ ଯେ କ'ଣ ଅଛି ଦେଖିଲ ଯେ AB plus BC plus CD plus DA କେତେ ହେଲା ନା 13.2 ସେଣ୍ଟିମିଟର। AC BD କ'ଣ ହେଲା? 9.4 ସେଣ୍ଟିମିଟର। ସେ କହୁଛି ଏଠି ବୃହତ୍ତର ବା କ୍ଷୁଦ୍ରତର। ତେଣୁ କେଉଁ ଚିହ୍ନ ଆମେ ଏଠି ଦେବା? ଏଠି ଆମର ବୃହତ୍ତର। ତାହେଲେ ଏଇ ଚାରିଟି ବାହୁ ମିଶିଲେ ଏଇ କର୍ଣ୍ଣ ଦୁଇଟା ଯେଉଁ ଅଛି, ଏଇ କର୍ଣ୍ଣ ଦୁଇଟାରୁ କ'ଣ ହେଲା ନା ବଡ଼ ହେଇଗଲା। ତେଣୁ ବୃହତ୍ତର ଚିହ୍ନ ଦେବା। ବୁଝିପାରିଲ? ତେଣୁ ଏଥିରୁ ଆମେ କ'ଣ ଜାଣିଲେ ଯେ ଏଇ ଯେଉଁ ଚିତ୍ରର ଆମର ଚାରି ବାହୁର ସମଷ୍ଟି ତା ଦୁଇଟାର କର୍ଣ୍ଣ ଯେଉଁ ଅଛି, ସେ ତାଠାରୁ କ'ଣ ହେଉଛି ନା ବଡ଼ ହେଉଛି। ହେଇଗଲା। ନମ୍ବର 3 ଦେଖ, ନିଜେ ଚିନ୍ତା କର, ସାଙ୍ଗମାନଙ୍କ ସହ ଆଲୋଚନା କର, ତାପରେ ଉତ୍ତର ଲେଖ, ପ୍ରତ୍ୟେକ ଉତ୍ତର କାରଣ ଲେଖ। ଦେଖ, ଆମେ ଆଲୋଚନା କରିବା। 3 ନମ୍ବର କ'ଣ ଅଛି ଦେଖ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ କି? ତେଣୁ ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପ୍ରତ୍ୟେକ ସମକୋଣ ହୋଇପାରିବ ନାହିଁ। କ'ଣ ପାଇଁ ନାହିଁ? ତ୍ରିଭୁଜର ତିନି କୋଣ ମିଶିଲେ କେତେ ହେବ? ଯେ ମନେକର ଗୋଟେ ତ୍ରିଭୁଜର ଆମେ ଦୁଇଟା କୋଣ ଆମେ ନେବା, ଗୋଟିଏ କୋଣ ସମକୋଣ ବେଶୀ ହେଲେ ହେଇପାରିବ। ଦୁଇଟା କୋଣ ଯଦି ସମକୋଣ ହେଇଯିବ, ତାହେଲେ ସେ କ'ଣ ହେଇଯିବ ଦେଖ, ଏମିତି ହେଇଗଲା ତାର ତିନୋଟି ବାହୁ। ତେଣୁ ଏଇ ଦୁଇଟି ବାହୁ ଆଉ କ'ଣ ହେବ ନାହିଁ? ପରସ୍ପରକୁ ଛେଦ କରିବ ନାହିଁ ବା ତ୍ରିଭୁଜ ହେଇପାରିବ ନାହିଁ। କିମ୍ବା ଦୁଇଟି କୋଣ ମିଶିଲେ ଆମର 180 ହେଇଯିବ, କାହିଁକିନା ତ୍ରିଭୁଜର ତିନି କୋଣ ମିଶିଲେ କେତେ ହେଉଛି? 180 ଡିଗ୍ରୀ। ତେଣୁ ଦୁଇଟି କୋଣ ପ୍ରତ୍ୟେକ ଯଦି ସମକୋଣ ହୁଏ, ତାହେଲେ ତୃତୀୟ କୋଣ କ'ଣ ହେବ? 0 ଡିଗ୍ରୀ ହେବ, ଯେଉଁଟାକି ସମ୍ଭବ ନୁହଁ, ତ୍ରିଭୁଜ ଅଙ୍କନ ସମ୍ଭବ ନୁହଁ। ତେଣୁ ଇଏ କ'ଣ ହେବ? ହୋଇପାରିବ ନାହିଁ। ତାର କାରଣ ଜାଣିଲ। ଖରେ ଦେଖ କ'ଣ ଅଛି, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ ହୋଇପାରିବ କି? ଦୁଇଟା କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ, ତାର ଅର୍ଥ ଗୋଟେ ତ୍ରିଭୁଜର ଦୁଇଟା କୋଣ ସ୍ଥୂଳ କୋଣ କେମିତି ହେବ? 90 ଡିଗ୍ରୀ ଯଦି ହେଇପାରିବ ନାହିଁ, ତାହେଲେ 90 ଡିଗ୍ରୀରୁ ଅଧିକ ମଧ୍ୟ ହେଇପାରିବ ନାହିଁ। ତା ଅର୍ଥ ଦୁଇଟି କୋଣ ସ୍ଥୂଳ କୋଣ ହେଇପାରିବ ନାହିଁ, ବେଶୀ ହେଲେ ଗୋଟିଏ କୋଣ ସ୍ଥୂଳ କୋଣ ହେଇପାରିବ। ତାପରେ ଗ ପ୍ରଶ୍ନକୁ ଦେଖ, ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ନା, ହେଇପାରିବ ନାହିଁ। କାହିଁକିନା ଗୋଟିଏ ତ୍ରିଭୁଜରେ ଆମର ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ହୋଇପାରିବ, ଗୋଟିଏ କୋଣ ସୂକ୍ଷ୍ମ କୋଣ ହେଇପାରିବ ନାହିଁ। ହେଇଗଲା, କାରଣ ବୁଝିଲ। ଗୋଟିଏ ତ୍ରିଭୁଜରେ କେବଳ ଦୁଇଟି କୋଣ ସୂକ୍ଷ୍ମ କୋଣ ହୋଇପାରିବ କି? ଠିକ୍ ଅଛି, ଗୋଟିଏ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ହେଇପାରିବ। କ'ଣ ପାଇଁ ନା ସମକୋଣୀ ତ୍ରିଭୁଜର ଦୁଇଟା କୋଣ ସୂକ୍ଷ୍ମ କୋଣ, ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟା କୋଣ ମଧ୍ୟ ସୂକ୍ଷ୍ମ କୋଣ। ତେଣୁ ଇଏ ଠିକ୍ ଅଛି। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ହୋଇପାରିବ କି?
ହୋଇପାରିବ। କ'ଣ ପାଇଁ ନା ତ୍ରିଭୁଜର ଯଦି ପ୍ରତ୍ୟେକ କୋଣ 60 ଡିଗ୍ରୀ ହୁଏ, ତାହେଲେ ତିନି କୋଣ ମିଶିଲେ କେତେ ହେଉଛି ଆମର? 180 ଡିଗ୍ରୀ ହେଉଛି। ତେଣୁ ତ୍ରିଭୁଜର ତିନି କୋଣ 180 ହେଇପାରିବ। ଏବଂ ଗୋଟିଏ କୋଣ ଯଦି 60, ପ୍ରତ୍ୟେକ କୋଣ ଯଦି 60 ହୁଏ, ତାହେଲେ ସେ କ'ଣ ହେବ ନା ସମବାହୁ ତ୍ରିଭୁଜ ହେଇପାରିବ। ତେଣୁ ଇଏ ଠିକ୍ ଅଛି। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ଠାରୁ ବଡ଼ ହୋଇପାରିବ କି? 60 ଡିଗ୍ରୀ ଠାରୁ ବଡ଼ ହୋଇପାରିବ ନାହିଁ। କ'ଣ ପାଇଁ ଯେ ଅତି କମରେ 60 ଡିଗ୍ରୀ ହେଲେ ଆମର 180। 60ରୁ ଯଦି ଏକ ମଧ୍ୟ ଯଦି ଅଧିକା ହେଇଗଲା, ଯଦି 61, 61, 61 ହେଇଗଲେ ମଧ୍ୟ ସେ 180ରୁ ଅଧିକା ହେଇଯିବ। ତେଣୁ ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀରୁ ବଡ଼ ହୋଇପାରିବ ନାହିଁ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀ ଠାରୁ ସାନ ହୋଇପାରିବ କି? ଯଦି ପ୍ରତ୍ୟେକ କୋଣ ଯଦି ଆମ 60 ଡିଗ୍ରୀ ହେଉଛି, ତାହେଲେ କୋଣ ତ୍ରିଭୁଜ ଅଙ୍କନ ସମ୍ଭବ। କିନ୍ତୁ 60 ଡିଗ୍ରୀରୁ ଯଦି କମ୍ ହେଇଯାଏ, ତାହେଲେ ଯଦି ମିଶାଇ ଦିଆଯିବ, ତାହେଲେ 180 ହେବ ନାହିଁ। ତେଣୁ 60 ଡିଗ୍ରୀରୁ ସାନ ହୋଇପାରିବ ନାହିଁ। ବୁଝିପାରିଲ? ଦେଖ, ଗୋଟିଏ ତ୍ରିଭୁଜର ବାହୁ ତିନୋଟିର ଦୈର୍ଘ୍ୟ 8 ସେଣ୍ଟିମିଟର, 7 ସେଣ୍ଟିମିଟର ଓ 15 ସେଣ୍ଟିମିଟର ହୋଇପାରିବ କି? ହୋଇପାରିବ ନାହିଁ। କ'ଣ ପାଇଁ ନା ଆମେ ଜାଣିଛେ ଯେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତା ତୃତୀୟ ବାହୁଠାରୁ ବଡ଼ ହେବା ଦରକାର। ଏଠି ଦେଖ, 8 7 ମିଶିଲେ କେତେ ହେଲା? 15, ଯେଉଁଟାକି ତୃତୀୟ ବାହୁ ସହିତ ସମାନ ହେଲା। ସମାନ ହେଲେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ, ତାଠୁ ବଡ଼ ହେବା ଦରକାର। ଝ ଦେଖ, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 8 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 3 ସେଣ୍ଟିମିଟର ହୋଇପାରିବ କି? ଇଏ ମଧ୍ୟ ହେଇପାରିବ ନାହିଁ। କ'ଣ ପାଇଁ ନା ଯେ ଦୁଇଟା ବାହୁକୁ ଆମେ ମିଶାଇଲେ ତୃତୀୟ ବାହୁଠାରୁ ବଡ଼ ହେବା ଦରକାର। ଏଠି ମଧ୍ୟ ଦେଖ, 5 ସେଣ୍ଟିମିଟର, 3 ସେଣ୍ଟିମିଟର ମିଶାଇଲେ କେତେ ହେବ? 8 ସେଣ୍ଟିମିଟର, ଯାହାକି ତୃତୀୟ ବାହୁ ସହିତ ସମାନ ହେଉଛି। ତେଣୁ ଏହି କ୍ଷେତ୍ରରେ ମଧ୍ୟ ତ୍ରିଭୁଜର ବାହୁ ଏଗୁଡ଼ା ହେଇପାରିବ ନାହିଁ। ନିୟ ଦେଖ, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 4 ସେଣ୍ଟିମିଟର, 5 ସେଣ୍ଟିମିଟର, 8 ସେଣ୍ଟିମିଟର ହୋଇପାରିବ କି? ହଁ, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏଇ ତିନୋଟି ମାପ ହେଇପାରିବ। କ'ଣ ପାଇଁ? ଦେଖ, 4 5 ଯଦି ଆମେ ମିଶାଇବା ତାହେଲେ 9, ଯିଏକି 8ରୁ ବଡ଼। 8 5 ମିଶାଇଲେ 13, ଯିଏକି ହେଲା 4ଠୁ ବଡ଼। 8 4 ମିଶାଇଲେ ହେଲା 12, ଯିଏକି ହେଲା 5 ଠାରୁ ବଡ଼। ଅର୍ଥାତ୍ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହେଉଥିବାରୁ ଏହି କ୍ଷେତ୍ରରେ ଏହି ମାପ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ହେଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତାହେଲେ ଆଜି ଆମେ ଏଇ ଯେଉଁ ସପ୍ତମ ଅଧ୍ୟାୟ ଥିଲା ଆମର ତ୍ରିଭୁଜର ଧର୍ମ, ୟାକୁ ଆମେ ସମାପ୍ତ କରିଛନ୍ତି, ଯେଉଁଟାକି ହେଲା ଆଠଟି ପାର୍ଟରେ ୟାକୁ ଆମେ ବିଭକ୍ତ କଲେ। ଏବଂ ଯଦି ତୁମେ ତା ପୂର୍ବରୁ ସାତଟି ପାର୍ଟକୁ ତୁମେ ଦେଖିନାଅ, ତାହେଲେ ମଧ୍ୟ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖିନେବ ଏବଂ ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ରହିଛି। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଜୁକେସନ୍ ଟାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବ। ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଏବେ ମଧ୍ୟ ସମୟ ଅଛି, ତାକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ପ୍ରତିଦିନ କିଛି କିଛି ନୂଆ ଗଣିତ ସମ୍ବନ୍ଧୀୟ ଭିଡ଼ିଓ ନିଶ୍ଚିତ ଭାବରେ ଏଇ ଚ୍ୟାନେଲରୁ ତୁମେ ପାଇପାରିବ। ତେଣୁ ଏଇ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଆମେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।